ଆମେରିକା ଓ ଇରାନ ମଧ୍ୟରେ ଲାଗି ରହିଛି ଉତ୍ତେଜିତ ମାହୋଲ। ଆଉ ଏହାରି ମଧ୍ୟରେ ଆମେରିକୀୟ ୱାଟର ପ୍ଲାଣ୍ଟରେ କୋଅର୍ଡିନେଟେଡ୍ ସାଇବର ଆକ୍ରମଣ ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ମିନେସୋଟା ସ୍ପଷ୍ଟ କରିଛି ଯେ ରାଜ୍ୟର ଅତି କମ୍ରେ 30ଟି ପୌରପାଳିକା ଜଳ ସିଷ୍ଟମ ଉପରେ ସମନ୍ୱିତ ସାଇବର ଆକ୍ରମଣ ହୋଇଥିଲା। ଜୁଲାଇର ଶେଷ ଭାଗରେ ଆସିଥିବା ଏହି ରିପୋର୍ଟ ପରେ ଏଫ୍ବିଆଇ ଚେତାବନୀ ଜାରି କରିଛି ଯେ ଦୁର୍ଭାବନାପୂର୍ଣ୍ଣ ସାଇବର ଆକ୍ଟରମାନେ ଆମେରିକାର ପ୍ରାୟ ସାତଟି ରାଜ୍ୟରେ ପାନୀୟ ଜଳ ଓ ୱେଷ୍ଟ ୱାଟର ସିଷ୍ଟମକୁ ଟାର୍ଗେଟ କରିଛନ୍ତି। ତେବେ ରିପୋର୍ଟ ପରେ ଜର୍ଜିଆ, ନ୍ୟୁ ଜର୍ସି ଓ ସାଉଥ ଡାକୋଟା ସମେତ ଅନେକ ରାଜ୍ୟ ସମାନ ସାଇବର ଘଟଣାର ସୂଚନା ଦେଇଛନ୍ତି। ହେଲେ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଏହି ଆକ୍ରମଣ ଏଫ୍ବିଆଇ ଦ୍ୱାରା ଚିହ୍ନିତ ସାତୋଟି ରାଜ୍ୟର ଆକ୍ରମଣର ଅଂଶବିଶେଷ କି ନାହିଁ। ଟ୍ରମ୍ପ ପ୍ରଶାସନ ପୂର୍ବରୁ ଇରାନ ସହ ଜଡ଼ିତ ହ୍ୟାକରଙ୍କ ଉପରେ ସାଇବର ଆକ୍ରମଣର ଅଭିଯୋଗ କରିଥିଲେ, କିନ୍ତୁ ଏବେ ସୁଦ୍ଧା କାହାକୁ ଆନୁଷ୍ଠାନିକ ଭାବେ ଦାୟୀ କରାଯାଇ ନାହିଁ। ସରକାରୀ ତଥ୍ୟ ଅନୁଯାୟୀ ଆମେରିକାରେ ପ୍ରାୟ 1,52,000 ସାର୍ବଜନୀନ ପାନୀୟ ଜଳ ସିଷ୍ଟମ ଓ 16,000ରୁ ଅଧିକ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ସୁବିଧା ରହିଛି। ଅଧିକାଂଶ ପୌରପାଳିକା ହ୍ରଦ, ନଦୀ କିମ୍ବା ଭୂଜଳ ସ୍ରୋତ ଗୁଡ଼ିକରୁ ଜଳ ନେଇଥାନ୍ତି। ଏହାକୁ ଇଲେକ୍ଟ୍ରୋନିକ୍ ପମ୍ପ ଗୁଡ଼ିକ ମାଧ୍ୟମରେ ପାଇପ୍ ଲାଇନ୍ରୁ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପଠାଯାଏ। ସେଠାରେ ଅପରିଷ୍କାର ଜଳକୁ ଫିଲ୍ଟର କରି ଡିସ୍ଇନଫେକ୍ଟ କରାଯାଏ। ଏହାପରେ ଜଳ ଷ୍ଟୋରେଜ୍ ଟ୍ୟାଙ୍କଗୁଡ଼ିକୁ ପଠାଯାଏ ଏବଂ ପୁଣି ଘର ଓ ବ୍ୟବସାୟ ତଥା ସାର୍ବଜନୀନ ଉପଯୋଗୀ କ୍ଷେତ୍ରଗୁଡ଼ିକରେ ବିତରଣ କରାଯାଏ, ଯାହାକୁ ସାଇବର ଅପରାଧୀମାନେ ଇଣ୍ଟରନେଟ୍ ଫିସିଂ ପ୍ରୋଗ୍ରାମ ବଳରେ ଲଜିକ୍ କଣ୍ଟ୍ରୋଲରକୁ ଟାର୍ଗେଟ କରୁଛନ୍ତି। ଏ ଡିଭାଇସ୍ ପାଣି ଚାପ ଓ କେମିକାଲ ଡୋଜିଂ ଭଳି ଗୁରୁତ୍ୱପୂର୍ଣ୍ଣ ଔଦ୍ୟୋଗିକ ପ୍ରକ୍ରିୟାକୁ ନିୟନ୍ତ୍ରଣ ଓ ମନିଟର କରିଥାଏ, ଯାହା ପାନୀୟ ଜଳ ସପ୍ଲାଇର ସୁରକ୍ଷାକୁ ସୁନିଶ୍ଚିତ କରେ। ଆମେରିକୀୟ University Global Security Assistant Professor William ଆକଟୋଙ୍କ ଅନୁସାରେ ଆକ୍ରମଣକାରୀ ରିମୋଟ୍ ଆକ୍ସେସ୍ ସେବାଗୁଡ଼ିକ ହାସଲ କରିବା ପାଇଁ କଣ୍ଟ୍ରୋଲର ଓ ବାହ୍ୟ କମ୍ପାନୀଗୁଡ଼ିକର ଇଣ୍ଟରନେଟ୍ ଠିକଣା ସ୍କାନ୍ କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।